ଘଡଘଡି ବର୍ଷା ହେଉଥିଲା। ତୁହାକୁ ତୁହା ଆକାଶରୁ ଘଡଘଡି ବର୍ଷୁଥିଲା। ଆକାଶରେ ବିଜୁଳି ଘଡଘଡି ଗର୍ଜନ କରୁଥିଲା। ଲୋକେ ଘରୁ ବାହାରିବାକୁ ଭୟ କରୁଥିଲେ। ହେଲେ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ମନରେ କିନ୍ତୁ ଭୟ ନଥିଲା। ବର୍ଷା ରାତିରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଘଡଘଡି ବର୍ଷାରେ ଭିଜି ଭିଜି ପ୍ରଚାର କରିଥିଲେ, ଯାହାକୁ ଲୋକେ ଦେଖି ପୁରା ଆଶ୍ଚର୍ଯ୍ୟ। କାରଣ ବର୍ଷାକୁ ଡରି ଘରେ ଯେତେବେଳେ ସମସ୍ତେ ରହିଥିଲେ, ସେତେବେଳେ ପ୍ରଚାର ମଇଦାନରେ ବୁଲୁଥିଲେ ଅପରାଜିତା ଷଡ଼ଙ୍ଗୀ। ହଁ ଆଜ୍ଞା, ମୁଣ୍ଡ ଉପରେ ନିର୍ବାଚନ, ଲୋକଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଘଡ଼ଘଡ଼ି ବର୍ଷାକୁ ଭୟ କଲେ କେମିତି ହେବ? ସେଥିପାଇଁ ତୁହାକୁ ତୁହା କାଳବୈଶାଖୀ ବର୍ଷାରେ ବି ପ୍ରଚାର କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଆକାଶରେ ଘଡ଼ଘଡ଼ି ପ୍ରଚଣ୍ଡ ଶବ୍ଦରେ ଗର୍ଜନ କରୁଛି। ଚାରିଆଡ଼େ ଲାଇନ୍ ବି କଟିଯାଇଛି, ପୁରା ଅନ୍ଧାର। ହେଲେ ଅଟକି ନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କ ନାଁ ଭଳି ସେ ମଧ୍ୟ ଅପରାଜିତ ହୋଇ ମାଡ଼ି ମାଡ଼ି ଚାଲିଛନ୍ତି। ମୋବାଇଲ ଲାଇଟ୍ରେ କର୍ମୀମାନଙ୍କ ସହ ଓଦା ହୋଇ କରିଚାଲିଛନ୍ତି ପ୍ରଚାର। ଖାଲି ଅପରାଜିତା ନୁହନ୍ତି ଆଜ୍ଞା, ତାଙ୍କ ସହ ବିଧାୟକ ପ୍ରାର୍ଥୀ ବିଶ୍ୱ ରଞ୍ଜନ ବଡ଼ଜେନା ମଧ୍ୟ ବର୍ଷାରେ ଭିଜି ଭିଜି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଅପରାଜିତାଙ୍କ ସହ ଶହ ଶହ କର୍ମୀମାନେ ମଧ୍ୟ ସାଥ ଦେଇଛନ୍ତି। ଏମିତି କିଛି ଦୃଶ୍ୟ ରବିବାର ବର୍ଷା ରାତିରେ ଜଟଣୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଅପରାଜିତାଙ୍କ ପଦଯାତ୍ରା ବେଳେ ହୋଇଥିଲା ଏମିତି କିଛି।
ହେବା ଦରକାର। ତେଣୁ ଏଠି କଂଗ୍ରେସର ଦୋମୁହାଁ ନୀତି। ଗୋଟେ ସୁର ରାଉତରାୟ, ମୁଁ ସଦାବେଳେ କୁହେ, ଗୋଟେ ବ୍ୟକ୍ତି ନୁହନ୍ତି ବ୍ୟକ୍ତିତ୍ୱ, ଗୋଟେ ନେତା ନୁହନ୍ତି ନେତୃତ୍ୱ। ସେ ଆଜି ଯେଉଁ ଟାଇପ୍ର ଯେଉଁ ଭରସା ଆଜି ଲୋକଙ୍କ ପାଖରେ ହରେଇଛନ୍ତି, ଏହା ଗୋଟେ ପଟେ କହୁଛନ୍ତି ମୁଁ କଂଗ୍ରେସ, ମଲା ଥିବା ପର୍ଯ୍ୟନ୍ତ କଂଗ୍ରେସ, ଏପଟେ ପାର୍ଟିରୁ ରିଜାଇନ୍ ଦେଉଛନ୍ତି, ଦଳରୁ ନିଜେ ରିଜାଇନ୍ ଦେଉଛନ୍ତି, ସେପଟେ ଯାଇ ବିଜେଡ଼ି ପାଇଁ ପୁଅ ପାଇଁ ପ୍ରଚାର କରୁଛନ୍ତି, ଏପଟେ ଆଉ ଗୋଟେ ପୁଅ ବାପା ପୁଅଙ୍କ ନାଁରେ କହୁଛି। ତ ଏଠି ତାଙ୍କ ଘର ଭିତରେ ଘରକୁ ସଜାଡ଼ି ପାରୁନାହାନ୍ତି, ସିଏ ଆସିଛନ୍ତି ଲୋକଙ୍କ ନେତୃତ୍ୱ ନେବା ପାଇଁ।
ରାଲିରେ ଭାଷଣ ଦେବା ପରେ ଅଚାନକ ବର୍ଷିଥିଲା ବର୍ଷା। କାଳ ବୈଶାଖୀ ବର୍ଷାରେ ପୁରା ଅସ୍ତବ୍ୟସ୍ତ ହୋଇଯାଇଥିଲା ଅଞ୍ଚଳ। ହେଲେ ଅଟକି ନଥିଲା ଅପରାଜିତାଙ୍କ ପାଦ। ଆଉ ସେହି ବର୍ଷାରେ ଓଦା ହୋଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭୁବନେଶ୍ୱର ଏକାମ୍ର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା। ଅପରାଜିତାଙ୍କ ସହ ବର୍ଷାରେ ପ୍ରଶାନ୍ତ ଜଗଦେବ ମଧ୍ୟ ସାମିଲ ଥିଲେ। ପୁରା ଜଟଣୀ ନିର୍ବାଚନ ମଣ୍ଡଳୀ ବର୍ଷାରେ ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚିଥିଲେ। ବିପୁଳ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।